ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁଭ୍ୟୋ ନମଃ। ଚୈତନ୍ୟ ଶାଶ୍ୱତମ ଶାନ୍ତି ବ୍ୟୋମାତୀତମ ନିରଞ୍ଜନ ନିଦାବିନ୍ଦୁ କାଳାତୀତମ ତସ୍ମୈ ଶ୍ରୀ ଗୁରୁଭ୍ୟୋ ନମଃ। ମନ୍ତ୍ରମୂଳಂ ଗୁରୁବାକ୍ୟಂ ପୂଜାମୂଳಂ ଗୁରୁମୂର୍ତ୍ତି ଧ୍ୟାନମୂଳಂ ଗୁରୁପାଦಂ ମୋକ୍ଷମୂଳಂ ଗୁରୁକୃପା। ଏ ମୋର ସୁପରିଚିତ ପବିତ୍ର ଓଡ଼ିଶା ଚ୍ୟାନେଲର ଦର୍ଶକ ଦର୍ଶିକା ବୃନ୍ଦ, ଏ ମୋର ଶ୍ରଦ୍ଧେୟ ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଜି ଆମେ ବହୁତ ଭଲ ଶବ୍ଦଟେ ମନ୍ଥନ କରିବାକୁ ଯାଉଛୁ। ତାହା କ'ଣ ନା ପ୍ରବଚନ ବା ପୁରାଣ ପଢ଼ିଲେ ଆମେ କ'ଣ ପାଉ? ପ୍ରବଚନ ବା ପୁରାଣ ପଢ଼ିଲେ ଆମେ ଆମ୍ଭମାନଙ୍କୁ କ'ଣ ମିଳେ? ବନ୍ଧୁ, ଜଗତରେ ଯିଏ ବି କର୍ମ କରୁଛି, କର୍ମର କିଛି ନା କିଛି ଫଳ ତାକୁ ତ ପ୍ରାପ୍ତ ହେବ। ହୁଏତ କାହାକୁ ଶୀଘ୍ର ମିଳିଯାଉଛି ତ କାହାକୁ କିଛି ସମୟ ତାକୁ ବିତାଇବାକୁ ପଡ଼ୁଛି, କିନ୍ତୁ ମିଳିବାଟା ସିଦ୍ଧାର୍ଥ। ତ ଆସନ୍ତୁ ଆଜି ଆମେ ପ୍ରବଚନରୁ କ'ଣ ପାଇବା। ଗୋଟେ ପ୍ରବଚକ ସାଧୁଙ୍କ ପାଖରେ ମଧ୍ୟ ସାଧାରଣ ଜଣେ ଭକ୍ତ ଏହି ପ୍ରଶ୍ନ କରିଥିଲେ, ହେ ପ୍ରବଚକ ମହାଶୟ, ଆପଣ ଆଜି ଆସି ସପ୍ତାହଟେ ପର୍ଯ୍ୟନ୍ତ ଆପଣ ଆମ୍ଭମାନଙ୍କୁ ଆପ୍ୟାୟିତ କରୁଛନ୍ତି, କିନ୍ତୁ ଏଥିରେ ଆମର ଲାଭ କ'ଣ, ଆମେ ପାଉଛୁ କ'ଣ? ତ ପ୍ରବଚକ ସେହି ମହାଶୟଙ୍କୁ କ'ଣ କହିଥିଲେ, ଆସନ୍ତୁ ଆଜି ଆମେ ଭିତରକୁ ଯିବା, ଦେଖିବା କ'ଣ କହୁଛନ୍ତି। ପ୍ରବଚକ ମହାଶୟ ତାଙ୍କୁ କହିଲେ, ହେ ମୋର ପରମ ଭକ୍ତ, ଏଇ ଯେଉଁ ନିକଟରେ ନାଳି ଅଛି, ସେ ନାଳି ଭିତରେ ଟିକେ ଦୃଷ୍ଟି ଦିଅ, କିଛିଟା କୀଟ ଅଛନ୍ତି, ତାଙ୍କୁ ସେ ପ୍ରଶ୍ନ କର, ସେ ତମକୁ ଉତ୍ତର ଦେଇଦେବେ, ମୋତେ ଦେବାକୁ ପଡ଼ିବନି। ଏଇଟା ହେଉଛି ସାଧାରଣ ପ୍ରଶ୍ନ। ହଁ, ଏ ନାଳିର କୀଟ ଏ ପ୍ରଶ୍ନର ଉତ୍ତର ଦେଇଦେବେ, ନିଶ୍ଚୟ ଦେବେ। ତମେ ତାଙ୍କ ପାଖକୁ ଯାଅ, ପ୍ରେମର ସହିତ ତାଙ୍କୁ ପଚାରି ବୁଝ, ସେ ନିଶ୍ଚୟ ଦେବେ। ସେଇ ମହାନୁଭବ ଯାଇ ନର୍ଦ୍ଦମାରେ ଦେଖେ ତ କିଛିଟା କୀଟ ଅଛନ୍ତି। ତାଙ୍କୁ ସ୍ୱାଗତ ପୂର୍ବକ ସେଇ ମହାନୁଭବ ପଚାରିଲେ, ହେ ଜୀବ, ମୋତେ ଏହା କହ ଯେ ପ୍ରବଚନ ବା ଆମର ପୁରାଣ ପଢ଼ି ବା ଶୁଣି ଆମକୁ ଲାଭ କ'ଣ ହୁଏ? ଏହା ଶୁଣିବା ମାତ୍ରେ କୀଟର ମୃତ୍ୟୁବରଣ ହେଇଗଲା। ସେଇ ପାଖରେ ଯେତେଟି କୀଟ ଥିଲେ ସମସ୍ତେ ମରଣ ମୁଖକୁ ଚାଲିଗଲେ।
ତାପରେ ସେ ପୁଣି ପ୍ରତ୍ୟାବର୍ତ୍ତନ କରି ସାଧୁଙ୍କୁ କହିଲା, ପ୍ରଭୁ, କୀଟକୁ ପଚାରିବା ପାଇଁ ମୋତେ କହିଲେ, କୀଟ ତ ମୋର କଥା ଶୁଣିବା ମାତ୍ରେ ରାମ ନାମ ସତ୍ୟ ହେଇଗଲା, ମରିଗଲା। ତାହେଲେ ମୋର ପ୍ରଶ୍ନର ଉତ୍ତର ଦେବ କିଏ? ପ୍ରବଚକ କହିଲେ, ବାବୁ, ଇ ଜିନେ ବୃକ୍ଷ ଦେଖୁଛୁ, ଏଇ ବୃକ୍ଷ ଉପରେ ଗୋଟେ କପୋତ ବାସ କରୁଛି। ତୁ ଯା ସେଇ କପୋତ ପାଖକୁ, ଏହି ପ୍ରଶ୍ନ ତାକୁ କରୁ। ସେ ତ ମରିଗଲା, କିଛି କଥା ନାହିଁ, ଛାଡ଼ିଦେ। ସେ କପୋତ ତୋର ପ୍ରଶ୍ନର ଉତ୍ତର ନିଶ୍ଚୟ ଦେବ। ପ୍ରବଚକଙ୍କର କଥା ଶୁଣି ସେ ଗଲା କାର ପାଖକୁ ନା ସେଇ କପୋତ ପାଖକୁ। କପୋତ ପାଖରେ ବିନମ୍ର ହୋଇ କହିଲା, ହେ ଜୀବ, ତମେ ମୋର ଏହି ପ୍ରଶ୍ନର ଠିକ ଠିକ ଉତ୍ତର ଦେବ। ପ୍ରବଚନ ବା ପୁରାଣରୁ ଆମେ କ'ଣ ଲାଭ କରିଥାଉ, ମନୁଷ୍ୟର କ'ଣ ଲାଭ ହୋଇଥାଏ? ଏହା ଶୁଣିବା ମାତ୍ରେ କପୋତ ପକ୍ଷୀ ମଧ୍ୟ ପଞ୍ଚତ୍ୱ ପାଇଗଲା। ଆଶ୍ଚର୍ଯ୍ୟ ହୋଇଗଲା ସେ ମହାନୁଭବ। ଭାବିଲା, ଦୁଇ ଦୁଇଟି ପ୍ରାଣ ଗଲା ମୋର ପ୍ରଶ୍ନର ଉତ୍ତର ମୁଁ ପାଇବା ପାଇଁ ପ୍ରୟାସ କରୁଛି, ହେଲେ ଏମାନେ ତ ପ୍ରଶ୍ନ ଶୁଣିବା ମାତ୍ରେ ମରିଯାଉଛନ୍। କରେ କ'ଣ, ଯାଉଛି ପୁଣି ସେଇ ପ୍ରବଚକ ପାଖକୁ। ପ୍ରବଚକ ପାଖକୁ ଆସି ବିରକ୍ତି ଭାବରେ କହିଲା, ହେ ପ୍ରବଚକ, ଆପଣ କାହିଁକି ଏପରି ଲୋକମାନଙ୍କୁ ବିଭ୍ରାନ୍ତିରେ ପକାଉଛନ୍ତି? ଦୁଇ ଦୁଇଟା ପ୍ରାଣ ଚାଲିଗଲାଣି, ଆଉ କୁହନ୍ତୁ ଆପଣ ମୋର ପ୍ରଶ୍ନର ଉତ୍ତର। ତାପରେ ସେ କହିଲେ, ହେ ମହାନୁଭବ, ତମେ ଯାଅ, ଗୋଟିଏ ଘରରେ ଗୋଟିଏ ଗାଈ ଶିଶୁ ଜନ୍ମ କରିছে, ଗାଈ ସେ ଛୁଆ ଜନ୍ମ କରିଛି। ଆଉ କିଛି ଦିନ ହେଲା ଗାଈଟା ତ ଚରି ଯାଇଥିବ, କିନ୍ତୁ ସେଇ ବାଛୁରୀଟା ତାଙ୍କ ଘରରେ ବନ୍ଧା ଅଛି। ତମେ ସେଇ ବାଛୁରୀକୁ ପଚାରି ବୁଝିବ, ସେ ତୁମର ପ୍ରଶ୍ନର ଉତ୍ତର ନିଶ୍ଚୟ ଦେବ। ପୁଣି ସେ ସଂଯତ ରକ୍ଷା କରି ଗଲା, ଦେଖିଲା ବାଛୁରୀର ଗୋଡ଼ରେ ରସି ବନ୍ଧା ହେଇଛି, ଗୋଟିଏ ଖୁଣ୍ଟରେ ସେଇ ରସିକୁ ବାନ୍ଧିଛି ତାର ମାଲିକ। ଯାଇ ବାଛୁରୀକୁ କହିଲା, ହେ ଜୀବ, ମୁଁ ବହୁତ ଆଶା ନେଇ ତୋର ପାଖକୁ ଆସିଛି, ଆଉ ତମେ କୁହ ଯେ ମନୁଷ୍ୟ ପ୍ରବଚନ ଆଉ ପୁରାଣ ପଢ଼ିଲେ ଶୁଣିଲେ ତାର କ'ଣ ଲାଭ ହୋଇଥାଏ? ଏହା ଶୁଣିବା ମାତ୍ରେ ସେହି ଗାଈର ବାଛୁରୀଟି ମଧ୍ୟ ପ୍ରାଣ ହରାଇଦେଲା। ଏହା ଦେଖିବା ମାତ୍ରେ ସେ ଆଶ୍ଚର୍ଯ୍ୟ ହୋଇଗଲା, ଆଉ ନିଜକୁ ନିଜେ ସେ ସମ୍ଭାଳି ନପାରି ବହୁତ କଷ୍ଟରେ ଆସି ପ୍ରବଚକକୁ କହିଲା, ହେ ପଣ୍ଡିତ ମହାଶୟ, ଆପଣ ଯଦି ପ୍ରଶ୍ନର ଉତ୍ତର ଦେଇପାରିବେ ନାହିଁ, ତାହେଲେ ଆପଣ କୁହନ୍ତୁ ମୁଁ ଏଥିର ଉତ୍ତର ଜାଣିନି ବୋଲି। ଆପଣ କାହିଁକି ଏସବୁ ଜୀବ ନଷ୍ଟ କରୁଛନ୍ତି? ଆପଣଙ୍କ କହିବା ଅନୁସାରେ ମୁଁ ଯାଇ ପଚାରୁଛି, ହେଲେ ଯାହାକୁ ପଚାରୁଛି ସେମାନେ ପ୍ରାଣ ହରାଉଛନ୍ତି। ତାପରେ ସେହି ମହାନୁଭବଙ୍କୁ ସେହି ପ୍ରବଚକ ପୁଣି କହିଲେ, ହେ ମହାନୁଭବ, ଏହା ହେଉଛି ତମର ଶେଷ ଗନ୍ତବ୍ୟ ପଥ। ତମେ ଯାଅ, ଏଇ ଯେଉଁ ଦେଖୁଛ ଗ୍ରାମ, ଏହି ଗ୍ରାମରେ 15-20 ଦିନ ହେଲା ଗୋଟେ ଶିଶୁ ଜନ୍ମ ନେଇଛି। ତାର କାଲି ହେଉଛି ଏକୋଇଶା ଦିବସ। ଆଉ ତମେ ସେଇ ଶିଶୁକୁ ଯାଇ ପଚାର, ସେ ନିଶ୍ଚୟ ତୁମର ପ୍ରଶ୍ନର ଉତ୍ତର ଦେଇଦେବ, ତମେ ଚିନ୍ତା କରନି। ତାପରେ ସେ ମହାନୁଭବ ବହୁତ କଷ୍ଟରେ ପ୍ରବଚକଙ୍କର କଥାକୁ ଶିରୋଧାର୍ଯ୍ୟ ମନେକରି ଗଲା ଗ୍ରାମକୁ, ପଚାରି ବୁଝିଲା କାର ଘରେ କିଛି ଦିନ ହେଲା ନୂତନ ବାଳକ ଜନ୍ମ ନେଇଛି। ସମସ୍ତେ କହିଦେଲେ, ଦେଖିଲେ ଜାକଜମକ ହେଉଛି ଏକୋଇଶା ତାର ଥିବାରରେ ସେ ହର୍ଷ ଉଲ୍ଲାସର ସହିତ କାମ କରୁଛି। ଗଲା, ଦେଖିଲା ବାଳକଟି ଆନନ୍ଦରେ ଶୋଇଛି, ମାତା ନାହାନ୍ତି। ଯାଇ ମନରେ ବହୁତ ପ୍ରଶ୍ନ ଉଙ୍କି ଆଉଛି, ହୁଏତ ଏଇ ଜୀବର ତ ମରଣ ହେଇଯିବନି ତ? ଆଉ ଯଦି ମରଣ ହୁଏ, ମୋତେ ଏ ଲୋକମାନେ ତ ଉତ୍ତମ ମଧ୍ୟମ ଦେଲେ ଯାଇ ଛାଡ଼ିବେ, ମୁଁ ତ ଏନୁ ଆଉ ବଞ୍ଚିକରି ଯାଇପାରିବିନି। ଏପରି ବହୁତ କିଛି ପ୍ରଶ୍ନ ତାର ମନରେ ଉଙ୍କି ମାରିଲା। ଧୀରେ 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 ଛପି ଲୁଚି ଲୋକଙ୍କର ଚକ୍ଷୁରୁ ସେ ଗଲା ବାଳକ ପାଖକୁ। ଦେଖିଲା ଶୋଇଛି ଗାଢ଼ ନିଦ୍ରାରେ, ଉଠେଇବ କିପରି? ନ ଉଠିଲେ ତାର ପ୍ରଶ୍ନର ଉତ୍ତର ପାଇବ କୋଉଠୁ? ଯାଇ ବସିଲା। ବସିକରି ତାକୁ ଧୀରେ ଧୀରେ କହୁଛି, ହେ ବାଳକ, ମୁଁ ବହୁତ ଆଶା ନେଇ ବହୁତ ଶ୍ରଦ୍ଧାର ସହିତ ତୁମ ପାଖକୁ ଆସିଛି। ଏମିତି ତିନି ତିନି ବାର ତିନିଟା ଜୀବଙ୍କ ପାଖକୁ ଯାଇ ସେମାନେ ପଞ୍ଚତ୍ୱ ପାଇଯାଇଛନ୍ତି, ହେଲେ ମୁଁ ଆପଣଙ୍କ ପାଖକୁ ଆସିଛି ପ୍ରବଚକଙ୍କ ମୁହଁରୁ ଶୁଣି, ଆଉ ଆପଣ ହିଁ ମୋର ପ୍ରଶ୍ନର ସଠିକ ଉତ୍ତର ଦେଇପାରିବେ। ଆଉ କୁହନ୍ତୁ, ପୁରାଣ ପଢ଼ିଲେ ବା ପ୍ରବଚନ ଶୁଣିଲେ ମନୁଷ୍ୟର କି ଲାଭ ହୋଇଥାଏ? ଏହା ଶୁଣିବା ମାତ୍ରେ ଏକୋଇଶାର ବାଳକ, 21 ଦିନ ବିତି ଯାଇଥିବା ବାଳକକୁ ସେ ଦେଖି ଆଶ୍ଚର୍ଯ୍ୟ ହୋଇଗଲା। ଶୁଣିବା ମାତ୍ରେ ଟହ ଟହ ହୋଇ ହସିବାରେ ଲାଗିଲା। ସେ ବାଳକ ନିଦ୍ରାରୁ ଉଠି ଟହ ଟହ ହୋଇ ହସିବାରେ ଲାଗିଲା। ଆଉ ହେ ମୋର ଯୁବପିଢ଼ି, ସେ ବାଳକ କ'ଣ କହିଲା ସେଇ ମହାନୁଭବକୁ ଜାଣନ୍ତି? ସେ କହିଲା, ଏଇ ସାଧାରଣ କଥା ପାଇଁ ତମେ ଏତେ ପରିଶ୍ରମ? ମହାନୁଭବ କହିଲେ, ସାଧାରଣ କଥା? ଏଇ ସାଧାରଣ କଥା ତ ତିନି ଜୀବଙ୍କୁ ନଷ୍ଟ କରିସାରିଲାଣି, ତମେ ଯେ ପୁଣି ହସୁଛ, କୁହ କାରଣ କ'ଣ? ତାପରେ ସେଇ ଶିଶୁଟା, 21 ଦିନର ଶିଶୁ କ'ଣ କହିଲା ବନ୍ଧୁ? କହିଲା, ହେ ମହାନୁଭବ, ତମର ପ୍ରଶ୍ନ ଯଦି କେବଳ ଏତିକି ଶୁଣି, ମୁଁ ପୂର୍ବରେ କୀଟ ଥିଲି, ପଞ୍ଚତ୍ୱ ପାଇ ପୁଣି ପକ୍ଷୀ ହେଲି, କୀଟରୁ ପକ୍ଷୀ, ପକ୍ଷୀରୁ ପୁଣି ଗୋମାତା ହେଲି, ତୁମର ହିଁ ପ୍ରଶ୍ନ ଶୁଣି ତାପରେ ଗୋମାତାରୁ ମୁଁ ବର୍ତ୍ତମାନ ହେଇଛି ମନୁଷ୍ୟ, ମାନବ ଶରୀର ଧରିଛି। ହେ ମହାନୁଭବ, ଯଦି ତମର ପ୍ରଶ୍ନର ଟିକକ ପାଇଁ ମୁଁ ଯଦି ଏତେ ମୋକ୍ଷ ହେଇ ଗୋଟେ କୀଟରୁ ମୁଁ ଯଦି ମନୁଷ୍ୟ ହେଇପାରିଛି, ତାହେଲେ ଜଣେ ପ୍ରବଚକଙ୍କ ପାଖରୁ ଯଦି ସପ୍ତାହଟେ ଶ୍ରବଣ କରେ ବା ଜଣେ ପୁରାଣ ଶୁଣେ, ତାହେଲେ ତାର କି ଗତି ହେବ, ଏଥିରୁ ତମେ ବୁଝିନିଅ। ତାପରେ ସେ ମହାନୁଭାବ ସାଷ୍ଟାଙ୍ଗ ଦଣ୍ଡବତ ହୋଇ ପଡ଼ିଗଲା ସେଇ ଶିଶୁର ପଦକମଳରେ। ଆଉ ସେ କହିଲା, କ୍ଷମା, କ୍ଷମା, କ୍ଷମା। ଆଉ ଦୌଡ଼ି ଦୌଡ଼ି ଏକ ମୁହାଁ ହୋଇ ଆସି ପ୍ରବଚକଙ୍କ ପାଦ ତଳରେ ଲୋଟିଗଲା। ପ୍ରଭୁ, ଆପଣ ହିଁ ମୋର ସଦ୍ଗୁରୁ, ଆପଣ ହିଁ ମୋର ସର୍ବସ୍ୱ, ଆପଣ ହିଁ ମୋର ଜ୍ଞାନର ଅଧିକାରୀ, ଗୁଣର ଅଧିକାରୀ, ଆପଣ ମୋତେ ଆଇନା ଦେଖେଇଦେବେ। ତେଣୁକରି ଆମର କଥାରେ ଯେପରି ଅଛି ବନ୍ଧୁ, କ'ଣ ଅଛି ଯେ ଯେଡ଼େ ବଡ଼ ବିଶିଷ୍ଟ ଲୋକ ହେଲେ ବି ସୁଦ୍ଧା ଯଦି ସଦ୍ଗୁରୁର ଆଶ୍ରୟ ପାଇନାହିଁ, ତାକୁ ସତ୍ମାର୍ଗ ଦିଶିବ ନାହିଁ। ଆଉ ସତ୍ମାର୍ଗ ଜବ ତକ ଦିଶିବ ନାହିଁ ତାକୁ, ସେ ଏହିପରି ଚକ୍ରବ୍ୟୁହରେ ବୁଲୁଥିବ। ତେଣୁକରି ହେ ବନ୍ଧୁ, ଜୀବରେ ଦୟା, ନାମରେ ସ୍ମରଣ ରଖି ଆମେ ଯଦି ସତ୍କର୍ମ କରିବା, ତାହେଲେ ହୁଏତ ଭଗବାନ ଆମକୁ ନିଶ୍ଚୟ ଦିନେ ନା ଦିନେ ସୁଫଳ ଦେବେ ବୋଲି, ସୁଜ୍ଞାନ ପରିପୂର୍ଣ୍ଣତା ଆସିବ ବୋଲି ମୋର କଳ୍ପନା ବା ସିଦ୍ଧାନ୍ତ। ଆଜି ପାଇଁ ଏତିକି। ଆପଣମାନେ ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ ଦେଖନ୍ତୁ, ଜାଣନ୍ତୁ, ଆଉ ନୂଆ ନୂଆ ତଥ୍ୟ ମୁଁ ସଂଗ୍ରହ କରି ଆପଣଙ୍କ ପାଖରେ ଅଜାଡ଼ୁଥାଏ। ଏହା ହିଁ ଭଗବାନଙ୍କ।